ଅପରେସନ ସିନ୍ଦୂର ଏବେ ବି ଚାଲିଛି। ପ୍ରତିଶୋଧ ନେଉଛି ଭାରତ ଆଉ ଆତଙ୍କବାଦୀଙ୍କୁ ସଫା କରିବାକୁ ମୁଦ୍ଦା କରିଛି ଭାରତ। ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହର ସଫର। ସେ ଥିଲା କାନ୍ଦାହାର ହାଇଜାକ୍ ଏବଂ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ। ପ୍ରତିଦିନ ଭାରତ ବିରୁଦ୍ଧରେ ବିଷ ଉଗାଳୁଥିଲା, କିନ୍ତୁ ଭାରତୀୟ ସେନାକୁ ମିଳିଛି ସଫଳତା। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ରାତି ଅଧରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏଥିରେ ମାସୁଦ ପରିବାରର ମାଟିରେ ମିଶି ଯାଇଥିଲେ। ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଥିଲା। ହେଲେ ଅବଦୁଲ ରଉଫ ଗୁରୁତର ଆହତ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ତାର ମୃତ୍ୟୁ ଘଟିଛି। ଅଜହର ଦୀର୍ଘ ଦିନ ଧରି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଦ୍ୱିତୀୟ ସବୁଠାରୁ ବଡ଼ ନେତା ଥିଲା। ରଉଫଙ୍କୁ ପାକିସ୍ତାନୀ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଠାରୁ ଦୀର୍ଘ ସମୟ ଧରି ସୁରକ୍ଷା ମିଳୁଥିଲା। ରଉଫ ଅଜହର 1999 କାନ୍ଦାହାର ହାଇଜାକ୍ IC 814ର ମାଷ୍ଟରମାଇଣ୍ଡ ଥିଲା, ଯେଉଁଥିରେ କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା ସମୟରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନକୁ ଅପହରଣ କରାଯାଇଥିଲା। କାରଣ ମାସୁଦ ଅଜହରଙ୍କୁ ଭାରତୀୟ ଜେଲରେ ଥିଲା ଆଉ ଭାଇକୁ ମୁକ୍ତ କରିବା ପାଇଁ ରଉଫ ଏହି ଷଡ଼ଯନ୍ତ୍ର କରିଥିଲା। ବିମାନକୁ ଅପହରଣ କରି କାନ୍ଦାହାର ନିଆଯାଇଥିଲା। ଏଥିସହ 176 ଜଣ ଯାତ୍ରୀ ଏବଂ 15 ଜଣ କ୍ରିଉ ସଦସ୍ୟଙ୍କ ବଦଳରେ ମାସୁଦ ଅଜହରଙ୍କୁ ମୁକ୍ତ କରିବା ପାଇଁ ଦାବି କରିଥିଲେ ଆଉ ମୁଣ୍ଡ ବି ନୁଆଇଥିଲେ ଭାରତ ସରକାର। ହେଲେ ଏବେ ଏହାର ପ୍ରତିଶୋଧ ନେଇଛି ଭାରତ। ହେଲେ ଗୋଟେ ଥର ସିନା ଭାଇକୁ ବଞ୍ଚାଇଥିଲା, ହେଲେ ଏବେ ତ ରଉଫ ଚାଲିଗଲା। ଯଦି ସୟିଦ ଧରାପଡ଼େ, ତାହେଲେ ବଞ୍ଚାଇବ କିଏ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।